ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆୟୁଷ ଆସି କହିଛନ୍ତି, ଭାଉଜ ତମେ ଜମାରୁ ବ୍ୟସ୍ତ ହୁଅନି, ଶନିବାର ରବିବାର ଆଶିଷର ଛୁଟି ଅଛି, ସିଏ ଦୋକାନ ସମ୍ଭାଳିଦେବ ଆଉ ମୁଁ ଘରର ସବୁ କାମ କରିଦେବି, ହେଲା, ତମେ ଜମାରୁ ବ୍ୟସ୍ତ ହୁଅନି। ଆରତୀଙ୍କୁ ଏତେ ଖୋସାମତ କରି ଲାଭ କ'ଣ? ସିଏ ତ ମନା କରିଦେଲେ ଆସିବା ପାଇଁ, ତେଣୁ ତମେ ବ୍ୟସ୍ତ ହୁଅନା, ତମକୁ ଆମେ କିଛି କରିବାକୁ ଦେବୁନୁ। ଆକାଶ କହିଛନ୍ତି, ହଁ ଯେ, ହେଲେ ସୋମବାରଠୁ ପୁଣି ତୋତେ ତ ଦୋକାନରେ ରହିବାକୁ ପଡ଼ିବ, ତୁ କ'ଣ କରିବୁ? ତ ଏହାପରେ ଆୟୁଷ କହିଛନ୍ତି, ଓହୋ ଭାଇ, ସେତେବେଳେ କଥା ସେତେବେଳେ ବୁଝିବା। ଦେଖିଛନ୍ତି ଯେମିତି ଆରତୀ ଛିଡ଼ା ହେଇଛନ୍ତି, ଆରତୀ ପରିବା ଟୋକେଇ ଧରିକି ଛିଡ଼ା ହେଇଛି। ଆରତୀଙ୍କୁ ଦେଖିକି ଆୟୁଷ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ କହିଛନ୍ତି, ତମେ ଏଠି ଆରତୀ? ଆରତୀ କ'ଣ କରିଛନ୍ତି? ଆୟୁଷକୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେମିତି ପଟ୍ଟନାୟକ ଫ୍ୟାମିଲିରେ ସମସ୍ତେ ଅଛନ୍ତି, ଠିକ୍ ସେତିକି ବେଳେ ସିଦ୍ଧିଙ୍କର ମା କହିଛନ୍ତି, ସିଦ୍ଧି, ମିଶ୍ର ବାବୁଙ୍କର ମିସେସ୍ କହୁଥିଲେ ତୋତେ ଯାଇକି ତାଙ୍କ ସହିତ ଟିକେ ଦେଖା କରିବା ପାଇଁ, କାରଣ ସେ ଆଜି ସାରା ସନ୍ଧ୍ୟାବେଳକୁ US ପଳେଇବେ, ତ ସେଥିଲାଗି ଚାଲ ଯିବା, ଟିକେ ଦେଖା କରିକି ଆସିବା। ତ ଏହାପରେ ସିଦ୍ଧି କହିଛନ୍ତି, ହଉ ଅଭି, ତମେ ଏଇଠି ଥାଅ, ମୁଁ ଟିକେ ଆସୁଛି, କହିକି ସେଠାରୁ ସେ ଯାଇଛନ୍ତି। ଅଭି କହିଛନ୍ତି, ଲୋନ୍ ବିଷୟରେ କଥା କ'ଣ ହେଲା? ତ ତାଙ୍କ ପିଇସି କହିଛନ୍ତି, ସେ ବିଷୟରେ ଆମେ ଚିନ୍ତା କରୁଛୁ, ତମର କିଛି ଚିନ୍ତା କରିବା, ଟେନସନ୍ ନେବା ଦରକାର ନାହିଁ। ଏହାପରେ ଅଭି କହିଛନ୍ତି, ସେଇଥିପାଇଁ ହିଁ ତ ଆମେ ଏଠିକି ଆସିଛୁ ସିଦ୍ଧିଙ୍କୁ ନେଇକି, ଆଉ ସେମିତିରେ ଯଦି ସେଟା ନଥାନ୍ତା ତାହେଲେ ମୋର ଏଠି ରହିବାରେ କିଛି ବି ଇଣ୍ଟରେଷ୍ଟ ନଥାନ୍ତା। ତ ସେମାନେ ଆଉ କିଛି କହିନାହାନ୍ତି। ଅକ୍ଷୟ ପଟ୍ଟନାୟକ କହିଛନ୍ତି, ତମେ ବ୍ୟସ୍ତ ହୁଅନି, ସେଇ ବିଷୟରେ ମୁଁ କଥା ଚାଲିଛି। ତ ସେଠାରୁ ଅଭି ପଳେଇ ଯାଇଛନ୍ତି। ଏହାପରେ ତାଙ୍କ ପିଇସି କହିଛନ୍ତି, ଦେଖିଲୁ ତ ଅକ୍ଷୟ, ଇଏ ଅବିନାଶ ବହୁତ ଚାଲାକ, ଯେମିତି ହେଲେ ଆମକୁ କିଛି କରିବାକୁ ପଡ଼ିବ। ଏପଟେ ଆରତୀଙ୍କୁ ଦେଖିକି ଯେତେବେଳେ ଆୟୁଷ କହିଛନ୍ତି, ତମେ ଏଠିକି କେମିତି, ମୋତେ କେହି କିଛି କହିଲନି? ଭୂମି କହିଛନ୍ତି, କହିଥାନ୍ତୁ ଯେ, ହେଲେ ଆକାଶ କହିଛନ୍ତି, ଆମେ ଭୁଲିଗଲୁ ସେଥିଲାଗି। ଭୂମି କହିଛନ୍ତି, ଆଉ ଆୟୁଷ ତମେ ଜାଣିଛ ସକାଳର ଚା ଜଳଖିଆ ଆରତୀ ହିଁ ବନେଇଛି। ଏହାପରେ ଆୟୁଷ କହିଛନ୍ତି, ଠିକ୍ ଅଛି, ମୋର ଆଉ ଏଠି କାମ କ'ଣ ଅଛି, ମୁଁ ଦୋକାନକୁ ଯାଉଛି। ଆରତୀ କହିଛନ୍ତି, ଗୋଟେ ମିନିଟ୍, ଆଉ ଭୂମି ଅପା, ମୁଁ ଏଠି ସମସ୍ତଙ୍କର କାମ କରିଦେବି, କିନ୍ତୁ ଆୟୁଷ ସେ କାହା ହେଲ୍ପ ନେବାକୁ ଚାହାନ୍ତିନି ନା, ଆଉ ସେ ମୋତେ ଯାହା ସବୁ କହିଲେ ସବୁ ମୁଁ ଶୁଣିଛି, ମୁଁ ସବୁ ଶୁଣିଛି ସେ ମୋ ବିଷୟରେ କ'ଣ ସବୁ ଏଠି କହିଲେ, ତେଣୁ ମୁଁ ଏଠି ସମସ୍ତଙ୍କ ପାଇଁ ରୋଷେଇ କରିବି, ତାଙ୍କ ପାଇଁ ମୁଁ ଜମାରୁ ବି କରିବିନି, ସେ ନିଜ କାମ ନିଜେ କରିବେ, ହେଲା। ତ ଏହାପରେ ତାଙ୍କ ମା କହିଛନ୍ତି, ଆରତୀ ଟିକେ ଆୟୁଷ ପାଇଁ କରିଦେବୁ ନା? ନାଇଁ ମା, ସିଏ କାହାର ହେଲ୍ପ ନେବେନି, ମୁଁ ତାଙ୍କ ଲାଗି କାହିଁକି କରିବି? ଏପଟେ ଅଭି ଯେମିତି ଆସିଛନ୍ତି ଆଉ ଦେଖିଛନ୍ତି କେହି କୁଆଡ଼େ ନାହାନ୍ତି, ତାଙ୍କ ଟେବୁଲ୍ ଉପରେ ଗୋଟେ ଫାଇଲ୍ ଥୁଆ ହେଇଛି ଅକ୍ଷୟ ପଟ୍ଟନାୟକଙ୍କର, ତାକୁ ନେଇକି ସେ ପଢ଼ିଛନ୍ତି ଆଉ କହିଛନ୍ତି, ଏଥିରୁ ତ ମୁଁ କିଛି ବି ବୁଝିପାରୁନି, ଇଏ କ'ଣ ଆଡ଼ୁ ସାଡ଼ୁ ଲେଖା ହେଇଛି, କିନ୍ତୁ ମୋତେ ଏଠି ଟିକିନିକି ଜିନିଷ ଉପରେ ନଜର ରଖିବାକୁ ପଡ଼ିବ, ଛୋଟ ଛୋଟ ଜିନିଷ ଉପରେ, କାରଣ ଏମାନଙ୍କର ପ୍ଲାନ୍ ବିଷୟରେ ମୋତେ ସବୁକିଛି ଜଣାପଡ଼ିଯିବ। ମୁଁ ଯଦି ଏ ବିଷୟରେ ନଜର ରଖିବି ତାହେଲେ ସବୁକିଛି ଜାଣିପାରିବି। ତ ଏହାପରେ ଅକ୍ଷୟ ପଟ୍ଟନାୟକ ତାଙ୍କ ଭଉଣୀ ଲୁଚିକି ଦେଖିକି ଶୁଣୁଛନ୍ତି, ଆଉ ତାଙ୍କ ଭଉଣୀ କହୁଛନ୍ତି, ଦେଖିଲୁ ତ ଅକ୍ଷୟ, ମୁଁ କହିଥିଲି ନା, ଇଏ ଯଦି ସେମିତି ଆମ ଘରକୁ ଆସିଥାନ୍ତା ତାହେଲେ ଏସବୁ କିଛି ପଢ଼ିନଥାନ୍ତା, ମୁଁ ତ କେବଳ ପ୍ଲାନ୍ କରୁଥିଲି, ଆଉ ଏଥିରୁ ଜଣାପଡ଼ିଗଲା ଯେ ଅବିନାଶ ବହୁତ ବଡ଼ ପ୍ଲାନ୍ରେ ଘରକୁ ଆସିଛି। ଏପଟେ ଆରତୀ ଯେମିତି ରୋଷେଇ ଘରେ ରୋଷେଇ କରୁଛନ୍ତି, ତ ସେ କ'ଣ କରିଛନ୍ତି, ଗ୍ୟାସ୍ ଉପରେ କଡ଼େଇ ରଖିଛନ୍ତି। ଆୟୁଷ ଦୌଡ଼ି ଧୋଇକି ଚାଉଳ ଆଣିକି ସେ କଡ଼େଇକୁ ଉଠେଇକି କହିଛନ୍ତି, ମୁଁ ଏଠି ରୋଷେଇ ଭାତ ବସେଇବି, କଡ଼େଇ ହଟାଅ ଆରତୀ। ଆରତୀ କହିଛନ୍ତି, ନାଇଁ, ମୁଁ କାହିଁକି କଡ଼େଇ ହଟେଇବି, ଆଉ ସେମିତିରେ ମୁଁ ଏ ଘରକୁ ପ୍ରଥମେ ଆସିଛି, ଆଉ ସମସ୍ତଙ୍କ ପାଇଁ ମୋତେ ରୋଷେଇ କରିବାକୁ ପଡ଼ିବ। ଆୟୁଷ ଦେଖ, ମୋ କଥା ମାନିଯାଅ। ଆୟୁଷ କହିଛନ୍ତି, ମୁଁ ରୋଷେଇ କରିବି, ମୋତେ ଭାତ କରିବାର ଅଛି, କହିକି ବାହାନା କରିକି ପଡ଼ିଯାଇଛନ୍ତି। ଆରତୀ କହିଛନ୍ତି, କ'ଣ ହେଲା ଆୟୁଷ, ତୁମର କ'ଣ ହେଲା? ଆୟୁଷ ଆଖି ଖୋଲିକି କହିଛନ୍ତି, ମୁଁ ତୁମ ସହିତ ମଜା କରୁଥିଲି। ଭାତ ବସେଇଛନ୍ତି, କହିଛନ୍ତି, ଏଥର ମୁଁ ରୋଷେଇ କରିବି, ତମେ କିଛି କରିବ, ତମେ ପଛରେ କରିବ। ତ ଆରତୀ କହିଛନ୍ତି, ମୋତେ ଯେମିତି ହେଲେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ଇଏ ବହୁତ ଚାଲାକ ଭାବୁଛନ୍ତି ନା ନିଜକୁ ନିଜେ। ଏପଟେ ଶାନ୍ତି ଦେବୀ, ଆକାଶ ଆଉ ଭୂମି ଆସିଛନ୍ତି ଦୋକାନକୁ। ଶାନ୍ତି ଦେବୀ କହିଛନ୍ତି, ଇଏ କ'ଣ ଯେ ହେବ ମୁଁ ବୁଝିପାରୁନି। ଆୟୁଷ, ଆରତୀ, ଭୂମି କହିଛନ୍ତି, ଭଲ ହେଲା ମା, ସେ ଦୁଇ ଜଣ ଏକା ରହିବା ନିହାତି ଦରକାର। ଏହାପରେ ତାଙ୍କ ମା କହିଛନ୍ତି, ହଁ ଯେ, ହେଲେ ସେ ଦୁଇ ଜଣଙ୍କ ଭିତରେ ଯଦି ଝଗଡ଼ା ହେବ ତାହେଲେ? ନା, ସେ ଯାହା ବି ହଉ, ସେ ଦୁଇ ଜଣ ମିଶିକି ରୁହନ୍ତୁ। ମୋତେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଦୋକାନ ଭିତରକୁ ଚାଲ, କହିକି ତାଙ୍କ ଦୋକାନ ଭିତରକୁ ସେ ଯିବାକୁ ଲାଗିଛନ୍ତି। ଏପଟେ ରଶ୍ମି ଲୁଚିକି ଶୁଣିକି କହୁଛନ୍ତି, ମୋତେ ଲାଗୁଛି ଶାନ୍ତି ମାଉସୀ ଆସିଛନ୍ତି ଦୋକାନକୁ ମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବେ, ମୋତେ ଜାଣିବାକୁ ପଡ଼ିବ କେଉଁ ବିଷୟରେ ଏମାନେ କଥା ହେବେ।
ଏପଟେ ଆୟୁଷ ଆରତୀ ରୋଷେଇ କରୁଛନ୍ତି। ଯେମିତି ଆରତୀ ବହୁତ କିଛି ଜିନିଷ ଧରିକି ବସିଛନ୍ତି। ଆୟୁଷ କହିଛନ୍ତି, ଇଏ କ'ଣ ଆରତୀ, ତମେ ବା ମିକ୍ସ ଭେଜ୍ କରିଥାନ୍ତ, ତମେ ଏସବୁ କ'ଣ କରୁଛ? ଆରତୀ କହିଛନ୍ତି, ହଁ ଯେ, ହେଲେ ମୋତେ ଇଚ୍ଛା ହେଲା ଆଜି ସମସ୍ତଙ୍କ ଲାଗି କିଛି ଗୋଟେ ସ୍ପେଶାଲ୍ କରିବା ପାଇଁ। ମୁଁ ବହୁତ କିଛି କରିବି। ମୁଁ ସେଥିପାଇଁ ଭାବୁଥିଲି ଦହି ବାଇଗଣ, ଦହିବରା, କ୍ଷୀରି, କାନିକା, ଡାଲମା, ଆଉ ମୋତେ ସେମିତି ରସଗୋଲା, କାକରା ପିଠା, ମୋତେ ସବୁ କିଛି କରିବା, ଆଳୁ ଭର୍ତ୍ତା, ପାମ୍ପଡ଼ ବି ମୁଁ କରିବି। ଏହାପରେ ଆୟୁଷଙ୍କ ମୁହଁରୁ ଲାଳ ବାହାରିଛି ପୁରା, ତାଙ୍କ ଇଚ୍ଛା ବହୁତ ହେଇଛି ଖାଇବା ଲାଗି। ଏପଟେ ଯେମିତି ଆଶିଷ, ଭୂମି ସମସ୍ତେ ଅଛନ୍ତି, ତ ଶାନ୍ତି ଦେବୀ କହିଛନ୍ତି, ଏଥର କହ ଭୂମି, କ'ଣ କହିବୁ? ତ ଠିକ୍ ସେତିକିବେଳେ ଆଶିଷଙ୍କର ଫୋନ୍ ଆସିଛି। କହିଛନ୍ତି, ଗୋଟେ ମିନିଟ୍। ଯେମିତି ବାହାରକୁ ଯାଇଛନ୍ତି, ଦେଖିଦେଇଛନ୍ତି ରଶ୍ମି ଛିଡ଼ା ହେଇଛନ୍ତି। ତ ଆଶିଷ କହିଛନ୍ତି, ରଶ୍ମି ଅପା, ତମେ ଏଠି ଆମ ଦୋକାନ ବାହାରେ କ'ଣ ଶୁଣୁଛ? ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।